ଜିଲ୍ଲା ବୋଡେନ ବ୍ଲକ ଭାଇଁସଧାନୀ ପଞ୍ଚାୟତ ଅନ୍ତର୍ଗତ ମା ପ୍ରବଣ ପାଟଦରା ପାଖ ଧୋବଘାଟରେ ତିନି ଜଣ ଯୁବକ ନିଜକୁ ଯୋଗାଣ ଅଧିକାରୀ ବୋଲି ପରିଚୟ ଦେଇ ଠକେଇ କରିଥିବା ଅଭିଯୋଗ ହୋଇଛି। ଉକ୍ତ ତିନି ଜଣ ଯୁବକ ଏକ ବୋଲେରୋ ଗାଡ଼ିରେ ପର୍ବତ୍ୟାଞ୍ଚଳ କୁଇମୁଣ୍ଡା ଗାଁର କିରାନା ଦୋକାନୀ ଶତ୍ରୁଘ୍ନ ମାଝୀଙ୍କ ପାଖକୁ ଯାଇଥିଲେ ଓ ତାଙ୍କ ଓଜନ ମାପ ତରାଜୁ ଓ ବଟରେ ତ୍ରୁଟି ଥିବା ଦର୍ଶାଇ 200 ଟଙ୍କା ଫାଇନ୍ କାଟିଥିଲେ। ଦୋକାନୀ ଜଣକ ଫାଇନ୍ ଟଙ୍କା ନ ଦେବାରୁ ଧମକ ଚମକ ସହ ମାରପିଟ କରି ଦୋକାନରୁ 5200 ଟଙ୍କା ଜୋର ଜବରଦସ୍ତି ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏନେଇ ଦୋକାନୀ ଶତ୍ରୁଘ୍ନ ମାଝୀ ବୋଡେନ ପୋଲିସକୁ ଜଣାଇଥିଲେ। ବୋଡେନ ପୋଲିସ ଖରିଆର ପୋଲିସର ସହାୟତା ନେଇଥିଲେ। ପରେ ଖରିଆ ଥାନା ଅଧୀନସ୍ଥ ଚନାବେଡ଼ାଠାରେ ଅଭିଯୁକ୍ତମାନଙ୍କୁ ବୋଲେରୋ ଗାଡ଼ିରୁ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଖରିଆର ପୋଲିସ ପହଞ୍ଚି ଅଭିଯୁକ୍ତ ତିନି ଜଣଙ୍କୁ ଗିରଫ କରିଥିଲା। ସୂଚନା ଅନୁସାରେ, ନିଜକୁ ଯୋଗାଣ ଅଧିକାରୀ ବୋଲି ପରିଚୟ ଦେଇ ଠକେଇ କରିଥିବା ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଖରିଆର ଥାନା ଅନ୍ତର୍ଗତ ଭୁଳିଆ ଶିକୁଆର ଶରତ ମେହେର ଓ ବିନୋଦ ସେଠୀ ଏବଂ ଅନ୍ୟ ଜଣେ ହେଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଭାଲୁମୁଣ୍ଡା ଗାଁର ଇନ୍ଦ୍ରମଣି ମେହେର। ଉକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ବୋଡେନ ପୋଲିସ ଖରିଆର ପୋଲିସର ସହାୟତାରେ ଗିରଫ କରି କୋର୍ଟ ଚାଲାଣ ପୂର୍ବକ ଅଧିକ ତଦନ୍ତ ଚାଲିଥିବା ବୋଡେନ ଆଇଆଇସି ଶୁଭଙ୍କର ସେଠ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।